ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଠାରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ସେବା ମହୋତ୍ସବ ପାଳିତ ହୋଇଯାଇଛି। ଏଥିରେ ଭଞ୍ଜନଗର ଭାରତୀୟ ଜନତା ପାର୍ଟିର ପ୍ରଦ୍ୟୁମ୍ନ ନାୟକ, ସନ୍ତୋଷ ତ୍ରିପାଠୀ, ସନ୍ତୋଷ ପାଳ, ବିନାୟକ ତ୍ରିପାଠୀ, ପ୍ରଦୀପ ସାହୁ ଏବଂ ପାର୍ଟିର ଅନ୍ୟ ସମସ୍ତ କର୍ମୀମାନେ ଯୋଗଦେଇ ରୋଗୀଙ୍କୁ ଫଳ ଓ ବିସ୍କୁଟ ବାଣ୍ଟିବା ସହ ଶ୍ରୀ ପ୍ରଦ୍ୟୁମ୍ନ ନାୟକ ରୋଗୀମାନଙ୍କର ସୁବିଧା ଅସୁବିଧା ପଚାରି ବୁଝିଥିଲେ। ଆଉ ଏଠି ଡାକ୍ତରମାନଙ୍କର ଅଭାବ ରହିଥିବାରୁ ଆଗାମୀ ଦିନମାନଙ୍କରେ ଏସବୁ ସମସ୍ୟାର ସମାଧାନ ନିମନ୍ତେ ଦୃଷ୍ଟି ଦିଆଯିବ ବୋଲି କହିଥିଲେ। ଗଞ୍ଜାମରୁ ଆମ ପ୍ରତିନିଧି ଆଶିଷ କୁମାର ଗୌଡ଼ ଓ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, STV Odia news.
ଆଗାମୀ ଦିନରେ ଏ ବିକାଶ ଆହୁରି ଅଧିକ ଭାବେ ଆଶା କରୁଛୁ। ତେଣୁ ତାଙ୍କର ଉଦ୍ଦେଶ୍ୟରେ, ଜନ୍ମ ଜୟନ୍ତୀର ଉଦ୍ଦେଶ୍ୟରେ ଆଜି ମେଡ଼ିକାଲରେ ରୋଗୀମାନଙ୍କୁ ଏ ଅବସରରେ
ଆପଣଙ୍କ କର୍ମୀମାନଙ୍କୁ ଆପଣ ଏ ବିଷୟରେ କ'ଣ କହିବାକୁ ଚାହିଁବେ? କିଭଳି ସଚେତନ କରିବାକୁ ଚାହିଁବେ ରୋଗୀମାନଙ୍କ ପ୍ରତି ଆଉ ଡକ୍ଟରମାନଙ୍କୁ ମଧ୍ୟ କ'ଣ କହିବାକୁ ଚାହିଁବେ?
ଡକ୍ଟରମାନେ ତ ଠିକ୍ ସେବାରେ ଅଛନ୍ତି ଏଠି, କିନ୍ତୁ ଗୋଟାଏ ଜିନିଷ ଅସୁବିଧା, ଭଲ ଡକ୍ଟରଖାନାରେ ପର୍ଯ୍ୟାପ୍ତ ପରିମାଣରେ ଡକ୍ଟର ନାହାନ୍ତି, ଯାହାଫଳରେ ରୋଗୀମାନେ ଏଠୁ ବହୁତ ହନ୍ତସନ୍ତ ହେଇ ବ୍ରହ୍ମପୁର ସ୍ଥାନାନ୍ତରିତ ହୁଅନ୍ତି। ଏ ଅବସରରେ ଆଉ ଦିନେ ଆମ ଜିଲ୍ଲା CDM ଆସିବେ, ତାଙ୍କ ସହିତ ସାକ୍ଷାତ କରି ଏଠି କେମିତି ଅଧିକା ସଂଖ୍ୟାରେ ଡକ୍ଟର ନିଯୁକ୍ତି ଦିଆଯାଉଛି।
ଆମ ଭାରତୀୟ ଜନତା ପାର୍ଟି ତରଫରୁ ସବୁ କର୍ମୀ ଅଛନ୍ତି, ଉତ୍ସାହର ସହ ରୋଗୀମାନଙ୍କ ପାଖରେ ରହି ଫଳ ବଣ୍ଟନ କରିଥିଲେ ଏବଂ ଆସନ୍ତାକାଲି ବି ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ଅଛି। ସେବା ସପ୍ତାହ ଉପରେ ଆମର ଆଉ ଜଣେ କର୍ମୀ ଅଛନ୍ତି, ଯାହାକୁ ଆମେ ପଚାରିବାକୁ ଯିବା। ସାର୍, ଆପଣ ଯାହାକୁ ଆମେ ପଚାରିବାକୁ ଯିବା। ସାର୍, ଆପଣ କ'ଣ କହିବେ, ଆଜିର ସେବା ସପ୍ତାହ ପାଳନ କରୁଛନ୍ତି?
ଆଜି ନିଶ୍ଚିତ ଭାବରେ ଆମର ଏକ ପବିତ୍ର ଦିବସ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ 29ତମ ଜନ୍ମ ଜୟନ୍ତୀ। ଭାରତୀୟ ଜନତା ପାର୍ଟି ସର୍ବଭାରତ ସ୍ତରରେ।